Hello friends, welcome back to my YouTube channel. ଆଜିର ଭିଡ଼ିଓରେ ଆମେ ଶିଖିବା ନା କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତିକା ବନା ହୁଏ ଆମେ ଶିଖିବା। ତେଣୁକରି ଚାଲନ୍ତୁ ଆଜି ଯିବା, କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତିକା ବନା ହୁଏ ତ ଶିଖିବା। ତେଣୁକରି ମୁଁ କହିଦେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍ କ'ଣ। ତ ଆମେ ଆମର କ'ଣ ପୋଲିସ ଷ୍ଟେସନରେ କେସ୍ ଅଛି କି ନାହିଁ, ଏଥିପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ବନାଯାଏ। କେଉଁଥିପାଇଁ ନା ଆପଣମାନେ ଯଦି ସରକାରୀ ଜବ୍ କରିବେ ଆଉ ଯଦି କିଛି ମାନେ କିଛି ଆପ୍ଲାଏ କରୁଛନ୍ତି, ସେଠି ଦରକାର ହେଲା କ୍ୟାରେକ୍ଟର ସାର୍ଟିଫିକେଟ୍। ସେଥିପାଇଁ ଆପଣ ପୁରା ପିଓର ମଣିଷଟେ, ମାନେ ତୁମର କେସ୍ ଫେସ୍ ଥିବନି କି କିଛି ମାନେ କେଉଁଠି ଗୋଳେଇ ଘାଣ୍ଟେଇ ଥିବନି, ମାନେ ପୋଲିସ ଷ୍ଟେସନର କିଛି କେସ୍ ଥିବନି, ସେଥିପାଇଁ ବନା ହୁଏ କ'ଣ ନା କ୍ୟାରେକ୍ଟର ସାର୍ଟିଫିକେଟ୍। ତେଣୁକରି ମୁଁ ପାସପୋର୍ଟ ପାଇଁ ବନାଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। ସେଠି ଦରକାର ହୁଏ କି ତୁମର ଯେତେବେଳେ ପୋଲିସ ଭେରିଫିକେସନ୍ ହେବ, ସେତେବେଳେ ଦରକାର ହୁଏ ନା କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍। ତେଣୁକରି ମୁଁ ସେଥିପାଇଁ ବନା ହେଉଛି, ବନାଉଛି। ତେଣୁକରି ଚାଲନ୍ତୁ ଆମେ ଯିବା, ଯାଇକି ବନେଇବା କ'ଣ ନା କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତିକା ବନା ହୁଏ। ଆମେ ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବା। ଏଠି କ'ଣ କରିବା ନା ସିଟିଜନ୍ ଇଏ ଲେଖା ହେଇଛି କ'ଣ ସିଟିଜନ୍ ପୋର୍ଟାଲ ଓଡ଼ିଶା ସର୍ଚ୍ଚ ମାରିବା। ତାପରେ କ'ଣ ହେଲା ନା ଇଏ ସିଟିଜନ୍ ପୋର୍ଟାଲ, ତାର ପୋର୍ଟାଲଟା ପଳେଇ ଆସିଲା। ତ ଆମେ କ୍ଲିକ୍ କରିବା ଏଠି। ତାପରେ ଏଠି ୟୁଜର୍ ନେମ୍ ଆଉ ପାସୱାର୍ଡ଼ କ୍ରିଏଟ୍ କରତେ ପଡ଼ିବ। ତେଣୁକରି ଆମେ କ'ଣ କରିବା, ନ୍ୟୁ ୟୁଜର୍ ଅଛନ୍ତି, ତ ଆମେ କ'ଣ କରିବା, ରେଜିଷ୍ଟର କରିବା। ରେଜିଷ୍ଟର କଲା ପରେ ଏଠି କ'ଣ ଦେବା ନା ଫାଷ୍ଟ ନେମ୍ ଦେବା, ମିଡ଼ିଲ୍ ନେମ୍ ଦେବା ଆଉ ଲାଷ୍ଟ ନେମ୍ ଦେବା, ଆଉ କ'ଣ ନା ମୋବାଇଲ୍ ନମ୍ବର ଦେବା, ମେଲ୍ ID ଦେବା, ଆମ ଜେଣ୍ଡର କ'ଣ ସେଟା ଦେବା, ତ ଡେଟ୍ ଅଫ୍ ବାର୍ଥ ଦେବା, ତ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଲେଖିକି ଆମେ କ'ଣ କରିବା, ସବମିଟ୍ କରିବା। ତେଣୁକରି ଚାଲନ୍ତୁ ମୁଁ ଭରିଦିଏ ଫାଷ୍ଟ। ତ ମୋ ନାଁ କ'ଣ ପ୍ରଶାନ୍ତ କୁମାର ଘଡ଼େଇ। ଚାଲନ୍ତୁ ଟିକେ ଦେଖିନେବା ପ୍ରଶାନ୍ତ। ତାପରେ କ'ଣ କରିବା ନା ଆମେ ସବମିଟ୍ ମାରିବା। ତ ସବମିଟ୍ ମାରି ସାରିଲା ପରେ ଆମର ମୋବାଇଲ୍ ନମ୍ବରକୁ ଯାଇଥିବ ନା କ'ଣ ଗୋଟେ OTP। ତ ଆମେ ଏଠି OTP ଦେବା। ଏଠି ଯେଉଁ ମୋବାଇଲ୍ ନମ୍ବରଟା ଦେଇଥିଲେ ଆମେ ସେଠିକୁ OTP ଯାଇଥିବ, ତ OTP ଦେବା ଆମେ। ତ ତାପରେ ସବମିଟ୍ ମାରିଦେବା। ସବମିଟ୍ ମାରିଦେଲା ପରେ "User created successfully, please login using your user name and password." ତ ଯେଉଁଟା ଆମେ ଦେଇଥିଲେ ୟୁଜର୍ ନାଁ ଆଉ ପାସୱାର୍ଡ଼, ସେଟା ଏଠି କ'ଣ କରିବା ନା ୟୁଜର୍ ନାଁ ଆଉ ପାସୱାର୍ଡ଼ ଦେଇକି ଆମେ ଲଗ୍ଇନ୍ କରିବା। ତେଣୁକରି ଚାଲନ୍ତୁ ଦେବା। ଏଠି ଦେଖିପାରୁଥିବେ ମୁଁ କ'ଣ ପକାଇଦେନି ନା ୟୁଜର୍ ନେମ୍ ଆଉ ପାସୱାର୍ଡ଼ ପକାଇଦେନି। ଯେଉଁଠି ରେଜିଷ୍ଟର କଲାବେଳେ ମୁଁ ଯେଉଁଟା କ୍ରିଏଟ୍ କରିଥିଲି, ତ ମୁଁ ସେଇଟା ପକାଇଦେଲି। ପକାଇଦେଲା ପରେ କ'ଣ କରିବି ନା ଏଠି ଲଗ୍ଇନ୍ ମାରିଦେବି। ଲଗ୍ଇନ୍ ମାରିଦେଲା ପରେ ଇଏ ଆସିବ କ'ଣ ନା character creatified request. ଏଠିକି କ୍ଲିକ୍ କରିକି ନା କ'ଣ ଏଡ଼୍ କ୍ୟାରେକ୍ଟର କ୍ରିଏଟିଫାଏଡ଼ ପ୍ୟାକେଟ୍ ରିକ୍ୱେଷ୍ଟ ମାରିବି। ତାପରେ ଇଏ ଆସିଗଲା ନା କ'ଣ applicant detail, address, affidavit, document. ଇଏ ଚାରିଟା ଆମେ କ'ଣ କରିବା ନା ଫିଲ୍ଅପ୍ କରିବା। ତ ତେଣୁକରି ଏଠି କ'ଣ ଫାଷ୍ଟ ଫିଲ୍ଅପ୍ କରିବା ନା କ'ଣ request raised by government department. ତ କିଛି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ପାଇଁ କିଛି ଆପ୍ଲାଏ କରିବା ପାଇଁ କିଛି ମାନେ ଫର୍ମ ଏଟା ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି କି? ତ ନା, ଆମର ସେମିତି କିଛି ନାହିଁ। ତ UID number ମାନେ ଏଟା କହନ୍ତି ଆଧାର କାର୍ଡ଼ ନମ୍ବର ଦେବା, ଫାଷ୍ଟ ନାଁ ଦେବା, ଲାଷ୍ଟ ମିଡ଼ିଲ୍ ନାଁ ଦେବା। ତାପରେ କ'ଣ ଦେବା ଏଠି ନା ଲାଷ୍ଟ ନେମ୍ ଦେବା, ରିଲେସନ୍ ଟାଇପ୍ ରଖିବା, ତାପରେ ଏଠି ସବୁ ଦେବା। ଚାଲନ୍ତୁ ଆମେ ଭରିବା ନା କ'ଣ ଏଠି ଲେଖା ହେଇଛି ଯେଉଁ ରିକ୍ୱେଷ୍ଟ ରାଇଜ୍ ବାଇ ଗଭର୍ଣ୍ଣମେଣ୍ଟ। ଏଠି ଆମେ କ'ଣ କରିବା ନା ଯଦି ସରକାରୀ କିଛି ସରକାରୀ କାମ ପାଇଁ କିଛି କରିଛନ୍ତି ଆପ୍ଲାଏ, ତ ୟେସ୍ କରିବେ, ନହେଲେ ଏଠି ନୋ ରଖିବେ। ରଖିଲେ ତାପରେ UID, ଏଠି ଆଧାର କାର୍ଡ଼ ନମ୍ବର ଦେଇଦେବେ ନା ଆଧାର କାର୍ଡ଼ ନମ୍ବର ଆମର ଦେଇଦେବା ଏଠି। ତାପରେ ଏଠି କ'ଣ ନେବା, ଆମର ଫାଷ୍ଟ ନାଁ ରଖିବା ଏଠି ନା କ'ଣ। ତାପରେ ଏଠି କ'ଣ ରଖିବା, ମିଡ଼ିଲ୍ ନାମ ରଖିବା। ତାପରେ ଏଠି କ'ଣ ରଖିବା, ତ ଲାଷ୍ଟ ନାଁ ରଖିବା। ତାପରେ ଏଠି କ'ଣ ରିଲେସନ୍ ଟାଇପ୍, ଏଠି କ'ଣ ରଖିବା, ଆମର ଫାଦର ରଖିବା। ତ ଏଠି ଫାଦର ରଖିଲେ ଆମେ ଫାଦରର ନାଁ ଲେଖିବା ଏଠି।
ଫାଦର ନାଁ ରଖିବା ଏଠି। ତାପରେ ଆମେ କ'ଣ କରିବା ନା ID କ'ଣ ଆଇଡେଣ୍ଟିଫିକେସନ୍ ଟାଇପ୍। ତ ଆମେ ଏଠି କ'ଣ ରଖିବା? ଆଧାର କାର୍ଡ଼, ଆଧାର କାର୍ଡ଼ ରଖିବା। ତ ଏଠି ଆଧାର କାର୍ଡ଼ ନମ୍ବରଟା ଲେଖିବା। ତାପରେ ଏଠି କ'ଣ କରିବା ନା ଏଠି name of the concerned department organization, କେଉଁଥିପାଇଁ ଆମେ ଏଠି ମାନେ ଆପ୍ଲାଏ କରୁଛନ୍ତି ଏଟା କ୍ୟାରେକ୍ଟର ସାର୍ଟିଫିକେଟ୍। ତ ମୁଁ ଏଟା ରଖିଛି ପାସପୋର୍ଟ ପାଇଁ, ପାସପୋର୍ଟ ଭେରିଫିକେସନ୍ ରଖିଛି। ଏଟା କ'ଣ ନା ପ୍ରାଇଭେଟ୍ ସେକ୍ଟର ପାଇଁ କି ପବ୍ଲିକ୍ ସେକ୍ଟର ପାଇଁ ଆମେ ଏଟା ଆପ୍ଲାଏ କରାହେଇଛି? ତ ପ୍ରାଇଭେଟ୍। ତ ଏଠି ଆମେ କ'ଣ କରିବା ନା ଏଥିପାଇଁ ଆମେ ଆପ୍ଲାଏ କରୁଛନ୍ତି। ତ ପର୍ପଜ୍ ଫର୍ ଆପ୍ଲାଇଂ ପାସପୋର୍ଟ ପାଇଁ। ତ ଏଠି ମୋଡ଼୍ ଅଫ୍ ରିସିଭିଂ, ତ ଏଟା କ'ଣ ଅନଲାଇନ୍ ରଖିବା। ତ ଏଟା ଜେଣ୍ଡର କ'ଣ ଆମର ଏଠି ଦେଇଦେବା। ତ ଏଠି ଆମେ କ'ଣ କରିବା? ମୋବାଇଲ ନମ୍ବରଟା ଦେଇଦେବା ଏଠି। ତାର ମେଲ୍ ID ଦେବା ଏଠି। ତାପରେ ଏଠି କ'ଣ ଡେଟ୍ ଅଫ୍ ବାର୍ଥଟା ଲେଖିବା ଏଠି। ତ ଆମର ଡେଟ୍ ଅଫ୍ ବାର୍ଥ ଯେତିକି ଆମେ ଲେଖିବା ଏଠି। ତାପରେ କ'ଣ କରିବ ନା ଇଏ ପୁରା ଅଟୋମେଟିକାଲି ପୁରା ପଳେଇ ଆସିବ। ତାପରେ ଇଏ ଫାଷ୍ଟ ପଳେଇଲା। ତାପରେ ଆମେ ସେକେଣ୍ଡକୁ ଯିବା। ତ ଏଠି କ'ଣ କରିବା ନା ଏଠି ଆଡ୍ରେସ୍ ଭରିବା। ତ ଆମର ଇଏ ଅଟୋମେଟିକାଲି ପଳେଇ ଆସିଲା। ଆମେ ଇଣ୍ଡିଆ ଭିତରେ ଅଛନ୍ତି, ଓଡ଼ିଶା। ତ ଡିଷ୍ଟ୍ରିକ୍ଟ ଆମର କେଉଁଠି? ବାଲେଶ୍ୱର। ତ ପୋଲିସ ଷ୍ଟେସନ ଭରିବା ଏଠି କେଉଁଠି? ବାରିପଦା। ତ ପିନକୋଡ଼୍ 756047। ତ ଏଠି ଆମର ପଳେଇ ଆସିଲା ଆଡ୍ରେସ୍, ଡ୍ୟୁରେସନ୍ ଷ୍ଟେ, ତ 20 22 year month. Duration of stay, କେତେ ବର୍ଷ ଏଠି ଅଛନ୍ତି, ତ ଆମେ ଏଠି ଲେଖିବା। ତ ସେଥିପାଇଁ ଆମେ ତାପରେ କ'ଣ କରିବେ ନା ଆଫିଡେଭିଟ୍କୁ ଯିବେ। ତ ଆଫିଡେଭିଟ୍କୁ ଯାଇକି ଏଠି do you want criminal record, ଯଦି କିଛି ତୁମ ପାଖରେ ଯଦି ତୁମର ଯଦି ପୋଲିସ ଷ୍ଟେସନ କେସ୍ ଫେସ୍ ଅଛି ତ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ୟେସ୍ କଲେ ତ କ'ଣ ହେବ ନା ଇଏ ଆପଣଙ୍କର ଇଏ ସାର୍ଟିଫିକେଟ୍ ଆପଣଙ୍କର ଡିସ୍ଆପ୍ରୁଭ୍ ହେଇଯିବ। ତେଣୁକରି ଆମର କିଛି କେସ୍ ନାହିଁ, ଏଠି ନୋ କରିକି ଏଠି ଟିକ୍ ମାରିକି ତ ଆଗକୁ ବଢ଼ିବା। ଡକୁମେଣ୍ଟ ଟାଇପ୍ରେ ଏଠି କ'ଣ ଦେବା ନା ଆଡ୍ରେସ୍ ପ୍ରୁଫ୍ରେ ଦେବା କ'ଣ ନା ଏଠି ଦେବା କ'ଣ ନା ଆଧାର କାର୍ଡ଼ ଦେବା। ଏଠି ବି ଆଇଡେଣ୍ଟିଟି ପ୍ରୁଫ୍ ବି ଆଧାର କାର୍ଡ଼ ଦେବା। ତ ଏଠି ଗୋଟେ ଫଟୋ କପି ଦେବା। ତ କପି ଦେଇକି ଆମେ ଅପଲୋଡ଼ କରିକି ତ କ'ଣ କରିବା ନା ସବମିଟ୍ ମାରିବା। ତ ଚାଲନ୍ତୁ ଅପଲୋଡ଼ କରିଦେବା। ତାପରେ ଆମେ ଟିକେ ଦେଖିନେବା, ପୁଣି ଥରେ ଟିକେ ଅପଲୋଡ଼ କରିକି ଦେଖିନେବା ନା କ'ଣ ଆମେ ସବୁ ଠିକ୍ଠାକ୍ ଦେଇଛୁ ନା ନାହିଁ। ସବୁ କିଛି ଆମେ ଠିକ୍ଠାକ୍ ଦେଇଛନ୍ତି। ତ କ'ଣ କରିବା ନା ୟା ପରେ ଆମେ କ'ଣ କରିବା? ସବମିଟ୍ ମାରିବା। ସବମିଟ୍ ମାରିଲା ପରେ ତାପରେ ମେକ୍ ଅପ୍ ପେମେଣ୍ଟକୁ ଆସିବା। ତାପରେ ଏଠି କ'ଣ କରିବା ନା ଏଠି ସବୁ ଦେଖେଇଦେବ ଆମର ପୁରା ଯେଉଁ ଡିଟେଲ୍ ଦେଇଛନ୍ତି ଆମକୁ, ସେ ପୁରା ଦେଖେଇଦେବ। ଦେଖେଇଦେଲା ପରେ ଏଠି କ'ଣ କରିବା ନା ଟୋଟାଲ୍ ଆମାଉଣ୍ଟ ଆମକୁ କେତେ ଟଙ୍କା ପେ କରିତେ ହେବ ନା ଏଠି 50 ଟଙ୍କା ପେ କରିତେ ହେବ। ତ ଏଠି ଆମେ କ'ଣ କରିବା ନା ନେକ୍ସଟ ମାରିବା। ଇମ୍ପୋର୍ଟାଣ୍ଟ ଫାଇନାନ୍ସିଆଲ୍ ପେମେଣ୍ଟ, କେଉଁ ମାଧ୍ୟମରେ ଆମେ ପେମେଣ୍ଟ କରିବା ଏଠି ଆସିକି ଦେଖେଇଦେଲା। ଆମେ ଧରିନେବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେ କରିବା। ତା ବିଲ୍ ନେକ୍ସଟ କରିବା। ତାପରେ ଏଠି କ'ଣ କରିବା? ଏଟା କ୍ଲିକ୍ କରିକି ଏଠି ଆମେ କ୍ୟାପଚାଟା ଦେଇଦେବା। କ୍ୟାପଚାଟା ଦେଇଦେବା। ତ ଆମର ଏଠି କ୍ୟାପଚା କ'ଣ P78YN ଦେଇକି ପ୍ରୋସେସ୍ ଟୁ ପେମେଣ୍ଟ ଦେବା। ତ ତାପରେ ଆମେ ନେକ୍ସଟ କରିବା। ତାପରେ ଆମର ଡେବିଟ୍ କାର୍ଡ଼ର this is, ତାପରେ ଡେବିଟ୍ କାର୍ଡ଼ର ଇଏଟା ଲେଖିବା ଆମେ 24 5।
ତାପରେ ତାର ଏକ୍ସପାୟରି ଡେଟ୍ଟା ଲେଖିବା। ତ ଆମର କେବେ ଭ୍ୟାଲିଡ଼ ଫର୍, ଏକ୍ସପାୟରି ଡେଟ୍ଟା ଲେଖିବା 08 28। ତାର CCB number ଲେଖିବା। ତାପରେ ଆକାଉଣ୍ଟ ହୋଲ୍ଡର ନାଁ ଲେଖିବା ଏଠି ନା କ'ଣ। ଲେଖିକି ମେକ୍ ପେମେଣ୍ଟ ଉପରକୁ ମାରିବା। ତ ମାରିଲା ପରେ କ'ଣ ହେବ ନା ଏଠି ଗୋଟେ OTP ଆସିବ ମୋବାଇଲ ନମ୍ବରକୁ। ଆମେ ମୋବାଇଲ ନମ୍ବରକୁ OTP ଆସିଲା, ତ ଦେଇଦେବା ଆମେ OTP। Submit ମାରିଦେଲେ ଆମର କ'ଣ ହେବ ନା ପଇସା କଟିଯିବ କେଉଁଟାରୁ? ଆକାଉଣ୍ଟରୁ।
ତ ଆପଣ କ'ଣ କରିବେ ନା ଏମିତିଆ ଗୋଟେ ପେମେଣ୍ଟ ହେଲା ପରେ ଏମିତିଆ ଗୋଟେ ରିସିପ୍ଟ ବାହାରିବ, ତ ତାକୁ ଡାଉନଲୋଡ଼୍ କରିଦେବେ। କରିଦେଲା ପରେ ଏଇଟା ଆପ୍ରୁଭ୍ ହେଲା କି ନାହିଁ ଦେଖିବା ପାଇଁ ଏଇଟା ଡାଉନଲୋଡ଼୍ କରିଦେବେ। ଚାଲନ୍ତୁ, ଏଇଟା କେଉଁଠି ଡାଉନଲୋଡ଼୍ କରିବେ ତ ମୁଁ ଦେଖାଉଛି।
ପେମେଣ୍ଟ ହେଇସାରିଲା ପରେ ଯଦି ଆପଣଙ୍କର ରିସିପ୍ଟ ମାନେ ପ୍ରିଣ୍ଟ ଯେଉଁ ID ଫାଇଡ଼ି ଲେଖା ହେଇଥିବ ପେମେଣ୍ଟର, ଯଦି ରିସିପ୍ଟ କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ସେଠି ନ ବାହାରିବ ତାହେଲେ କ'ଣ କରିବେ? ହୋମ୍ ପେଜ୍କୁ ପଳେଇ ଆସିବେ। ପଳେଇ ଆସିକି ଏଠି କ'ଣ କରିବେ ନା କ୍ୟାରେକ୍ଟର ସେଠି ଇଏ ହୋମ୍ ପେଜ୍ ସର୍ଚ୍ଚ ସାର୍ଟିଫିକେଟ୍କୁ ପଳେଇ ଆସିବେ। ପଳେଇ ଆସିକି ଏଠି ସର୍ଚ୍ଚ ସର୍ଭିସରେ ଟାଇପ୍ ଅଫ୍ ସର୍ଭିସ୍ ଏଠି କ'ଣ ରଖିବେ? ସର୍ଭିସ୍ ରିକ୍ୱେଷ୍ଟ। ରିକ୍ୱେଷ୍ଟ ରଖି ସାରିଲା ପରେ ପୁଣି ଦୁଇଟା ଆସିବ ଅପସନ୍ ନା କ'ଣ, ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ ନା କ'ଣ, କେଉଁଥିପାଇଁ ଆପଣ ଇଏ କରିଥିଲେ, ଆପ୍ଲାଏ କରିଥିଲେ, କ୍ୟାରେକ୍ଟର ସାର୍ଟିଫିକେଟ୍। ତାପରେ ଏଠି କ'ଣ ଇୟର୍ ଛାଡ଼। ତାପରେ ଏଠି କ'ଣ ଲେଖିବ? ସର୍ଚ୍ଚ ମାରିଦେବ। ସର୍ଚ୍ଚ ମାରିଲା ପରେ ଆପଣ ଯଦି ପେମେଣ୍ଟ ହେଇଯାଇଥିବ ସକ୍ସେସଫୁଲି, ତାହେଲେ ଏଇଠି ଆମର କ'ଣ ହେବ ନା ପଳେଇ ଆସିବ ନା କ'ଣ, ପ୍ରିଣ୍ଟ କାଢ଼ିଦେବେ ଏଇ ରିସିପ୍ଟ ପ୍ରିଣ୍ଟ। ଆଉ ଯଦି ପ୍ରିଣ୍ଟ ଯଦି ହେଇଯାଇଥିବ, ଆମର କିଛି ଦିନ ଭିତରେ ଇଏ ହେଇଯାଇଥିବ, ତାହେଲେ ଏଇଠି ଆସିକି ପ୍ରିଣ୍ଟ କାଢ଼ିପାରିବେ। କ'ଣ ଆପ୍ରୁଭ୍ ଯଦି ହେଇଥିବ ସାର୍ଟିଫିକେଟ୍ ଏଇଠି କାଢ଼ିପାରିବେ, ଆଉ ପ୍ରିଣ୍ଟ ଯଦି କାଢ଼ିବାର ଅଛି ଏଇଠି କାଢ଼ିପାରିବେ, ପ୍ରିଣ୍ଟ କାଢ଼ିପାରିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।